ଦେଖନ୍ତୁ, ଆଜିକା ଖାଇବା ରେଡ଼ି ହେଇଯାଇଛି। ଆଉ ଆଜି ଆମର କ'ଣ କ'ଣ ଆଇଟମ୍ ବନା ହେଇଛି କହିଦିଅ।
ଏଇଟା ମାଛ ତରକାରୀ, ଏଇଟା ଶାଗ ଭଜା।
ସୁଜୁନା ଶାଗ ଭଜା। ଆଉ ଚାଲନ୍ତୁ ଫାଷ୍ଟ ଦେଖି ନେବା ଆମେ କେମିତି ପ୍ରୋସେସରେ ସବୁ ଆଇଟମ୍ ଗୁଡ଼ାକୁ ବନେଇଛୁ। ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି। ଚାଲନ୍ତୁ ଫାଷ୍ଟ ଦେଖି ନେବା। ସୁଜୁନା ଶାଗ।
ସୁଜୁନା ଶାଗ ଭଜା।
ଆଉ ନାହିଁ ନି ଗଛରେ?
ଗଛରେ ନାହିଁ ନି।
ଏଇନା ଖରା ଦିନ ଆସିଲା, ବର୍ଷା ହେଲେ ଆହୁରି ବାହାରି ଯାଇଥାନ୍ତା ଶାଗ। ଛୁଆକୁ ଡାକିଲୁନି, ସିଏ ସାଙ୍ଗ ଦେଇଥାନ୍ତା।
ସେ ଗାଧେଇଛନ୍ ସିଆଡ଼େ।
ଗାଧଉଛନ୍।
ସ୍କୁଲ ପାଇଁ। ହଁ।
ଦେଖନ୍ତୁ, ଆମର ସୁଜୁନା ଶାଗ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଆଉ ଗୋଟେ ଆଇଟମ୍ ବନେଇବା ଏବେ। ଏଇଠି ଦେଖନ୍ତୁ, ଆମର ମାଛ ଫ୍ରାଏ ରଖା ହେଇଥିଲା ରାତିରେ, ଆଉ ବର୍ତ୍ତମାନ ଏହାକୁ ତରକାରୀ ବନା ହେବ। ଆଉ ବିଲାତି କାଇଁ?
ବିଲାତି ଅଛି।
ଏଇଠି ଅଛି କଞ୍ଚାଟା ପାଚି ଯାଇଛି।
ବର୍ତ୍ତମାନ ତରକାରୀ ରେଡ଼ି। ଆଉ ଚାଲନ୍ତୁ ଖାଇକି ଦେଖିବା ଆଜିକା ଆଇଟମ୍ କେମିତି ଟେଷ୍ଟ ହେଇଛି। ହଁ, ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖାଇବା। ଲୁଣ ଏଇଟା ଦେଖନ୍ତୁ, ଚୁନା ମାଛ, ପୁରା ଦେଶୀ ମାଛ, ଆଉ ବିଲାତି ଆଉ ଆଳୁ ମିଶିଛି। ଆଉ ଏଇଟା ସୁଜନା ଶାଗ। ଖାଇକି ଦେଖୁନା କେମିତି ଲାଗୁଛି,
ହୁଁ।
ବଢ଼ିଆ ଟେଷ୍ଟି ହେଇଛି ସୁଜନା ଶାଗ। ଏଇଟା ବିନା ତେଲରେ ଭଜା ହେଇଛି। ଏଇଟା ବି କୁକୁଡ଼ା ଧାଡ଼ିଟା ହେଲା।
ହୁଁ।
ହେଇଗଲା ଖାଇବା। ସେମାନେ ଟିକେ ଡେରିରେ ଖାଇବେ, ଧୀରେ ଧୀରେ ଖାଉଛନ୍ତି। ମାଛ ତରକାରୀ ହେଇଛି ନା, କଣ୍ଟା ଫଣ୍ଟା ତଣ୍ଟିରେ ଲାଗିଯିବ, ସେଥିପାଇଁ ଟିକେ ଧୀରେ ଧୀରେ ଖାଉଛନ୍ତି। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆଉ କାଲି ନେକ୍ସଟ ଖାଇବା ଭିଡ଼ିଓରେ ଦେଖାହବ।